ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା 12 ଗୋଟି ରାଶିଚକ୍ର ଘର ରହିଯାଇଛି। କ୍ରମିକ ଭାଗରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଅଧିପତି ଗ୍ରହ ହିସାବରେ ଆମେ ଜାଣିବା ଯଦି ମେଷ ଅଧିପତି ମଙ୍ଗଳ, ବିଛାର ଅଧିପତି ମଙ୍ଗଳ, ବୃଷର ଅଧିପତି ଶୁକ୍ର, ତୁଳାର ଅଧିପତି ଶୁକ୍ର, ମିଥୁନର ଅଧିପତି ବୁଧ, କନ୍ୟାର ଅଧିପତି ହେଲା ବୁଧ, କର୍କଟର ଅଧିପତି ଚନ୍ଦ୍ର, ସିଂହର ଅଧିପତି ହେଲା ରବି, ଧନୁର ଅଧିପତି ବୃହସ୍ପତି, ମୀନର ଅଧିପତି ହେଲେ ବୃହସ୍ପତି, ମକର ଏବଂ କୁମ୍ଭର ଅଧିପତି ହେଲେ ଶନି। ଆମ 12ଟି ଘରକୁ 12ଟି ଜାଣିପାରିଲେ, ମାନେ 7ଟି ଗ୍ରହ ବିଭାଜନ ହେଇଛନ୍ତି। କ୍ରମିକ ଭାବରେ ଲେଖିବା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି। ରାହୁ କେତୁକୁ ଛାୟା ଗ୍ରହ କୁହାଯାଏ, ତାଙ୍କର ଘର ନାହିଁ କିନ୍ତୁ ନକ୍ଷତ୍ର ଅଛି। ରାହୁକୁ ଶନି ଭଳି, କେତୁଙ୍କୁ ମଙ୍ଗଳ ଭଳି ବିଚାର କରାଯାଏ। ତେବେ 7ଟି ଗ୍ରହମାନଙ୍କୁ 9ଟି 12ଟି ଘରେ ବିଭାଜନ କରାଯାଇଛି। ବୟସ କିଭଳି? ରବିଙ୍କର 22, ଚନ୍ଦ୍ରଙ୍କର 24, ମଙ୍ଗଳଙ୍କର 28, ବୁଧ 32, ବୃହସ୍ପତି 16, ଶୁକ୍ର 25, ଶନି 36। କହିବାର ତାତ୍ପର୍ଯ୍ୟ, ଆମେ କର୍ମଭାଗ ବିଷୟରେ ବିଚାର କରିବା ବଡ଼ ବଡ଼ ଦୁରୂହ କଥା। କାହିଁକିନା କର୍ମଭାଗ ବିଷୟରେ ବିଚାର କରିବାକୁ ହେଲେ କର୍ମଭାଗଟି ସାଧାରଣତଃ ଯେ ଖାଲି ଜ୍ୟୋତିଷ ଭିତ୍ତିକ ବିଷୟରେ ଆମେ ଆଲୋଚନା କଲେ ସବୁ ବିଷୟ ପାଇପାରିବା ବୋଲି ତାହା ମଧ୍ୟ ଭାବିବା ବୋକାମିର ପରିଚୟ ଦେବ। କାରଣ ବହୁତ ସୂଚନା ଆମେ ଧରାଯାଉ 7ଟା ଗ୍ରହ, 2ଟି ଛାୟା ଗ୍ରହ, 9ଟି ଗ୍ରହକୁ 9 ପ୍ରକାର କର୍ମ ଆମେ ବିଚାର କରିବା ନା ଆଉ ଅଧିକା କରିବା। ଯେମିତି 7ଟି ରଙ୍ଗ ରହିଯାଇଛି, ବାଘ ନିଶ ହଲାନା, କିନ୍ତୁ ଆମେ କଲର୍ କରିବାକୁ ଗଲାବେଳେ 700 ପ୍ରକାର ଦେଖୁଛେ। ତା ତ ଧଳାକୁ ନାଲି ମିଶିଗଲେ ପିଙ୍କ, ତା ଦେହରେ ଟିକିଏ ମାନେ କମ୍ ବେଶୀ ହେଇଗଲେ ଗାଢ଼େ ବା ଡିପ୍ ପିଙ୍କ, ଏମିତି ରହୁଛି। ଇଏ ଠିକ୍ 7ଟି ଯାକ ଗ୍ରହ ମଧ୍ୟରେ ଧରାଯାଉ ଆପଣଙ୍କର ଲଗ୍ନ ଠାରୁ ହେଲା ଦଶମ ଭାଗକୁ କର୍ମ, ରାଶି ଘରଠାରୁ ଦଶମ ଭାଗକୁ କର୍ମ, କୁଣ୍ଡଳୀରେ ଯେଉଁ ଗ୍ରହ ଅଧିକ ଡିଗ୍ରୀ ଥାନ୍ତି ତାକୁ ଲଗ୍ନ କରି ମଧ୍ୟ ଦଶମ ଭାଗ କର୍ମ, ବେଳେବେଳେ ଚାଲୁଥିବା ଦଶାଠାରୁ ଦଶମ ଭାଗ କର୍ମର ପରିବର୍ତ୍ତନ ମଧ୍ୟ ଆସିଥାଏ। କିନ୍ତୁ ୟାକୁ ବହୁତ କିଛି ବିଚାର ବିମର୍ଶ କରିବା ପରେ ବହୁତ କ୍ଷେତ୍ରରେ ମଧ୍ୟ ବୃହସ୍ପତିର ଦଶମ ଭାଗରୁ କର୍ମ ବିଚାର କରାଯାଇଥାଏ। ଯଦି ଆମେ ଏମିତି ବିଚାର କରିବା, ଯେମିତି ହେଲେ ତ ଗୋଟେ ବାଜିବ ଯିବ କେଉଁଠି, ଆପଣଙ୍କ କହିବା ସ୍ୱାଭାବିକ ରହିବ। କିନ୍ତୁ ମୁଁ ଏ ସ୍ଥାନରେ କାହିଁକି ଗ୍ରହମାନଙ୍କ ସମୟ ଲେଖିଲି, ଯାହା ମନ ଗଢ଼ା କ'ଣ ଲେଖିଲି, ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ଦେଖିବେ ଆପଣଙ୍କର ମେଷ ଲଗ୍ନ ବା ମେଷ ରାଶି ହେଇଛି, ଉଦାହରଣ ସ୍ୱରୂପ ନିଅନ୍ତୁ, ଦଶମ ହେଲା ଆସିଲା କିଏ ସେ ମକର। ବୟସ 36 ବର୍ଷରେ ଆପଣଙ୍କର କର୍ମ ନିଯୁକ୍ତି ବା ପରିବର୍ତ୍ତନ କିଛି ଆସିବ। ଶନି ହେଉଛି ଲେବର ୟୁନିୟନ ଲିଡର, ତାର ତ ଲୌହ ବାଣିଜ୍ୟ ବିଜନେସ୍ କରିବେ କିମ୍ବା ଲୌହ ସାମଗ୍ରୀରେ ଚାକିରି କରିବେ, ରେଲୱେ ଫେଲୱେ ସେକ୍ଟରରେ ଚାକିରି କରିପାରନ୍ତି ବା କଣ୍ଟ୍ରାକ୍ଟ ହେଇପାରନ୍ତି। ଏଠି ବୃଷ ରାଶି ବୃଷ ଲଗ୍ନ ଦଶମ ଅଧିପତି କିଏ? ଶନି ହେବେ। ବୟସ ଠିକ୍ 36, ତା ଅର୍ଥାତ ମେଷ ଏବଂ ବିଛା ମାନେ ବୃଷ କନ୍ୟା। ମିଥୁନ ରାଶିର ଦଶମ ହେବ କିଏ ନା ମୀନ ରାଶି, ବୟସ ହେବ କେତେ? ବୃହସ୍ପତି 16। 16 ବର୍ଷରେ ଆପଣଙ୍କର କ'ଣ ନା ନୂତନ ଦିଗ୍ଦର୍ଶନ, କିଛି ବିଦ୍ୟା ଅଧ୍ୟୟନ କରିବେ, ଭଲ ଅଧ୍ୟୟନ ଅଧ୍ୟାପନ, ଆପଣଙ୍କର ଲାଇଫଷ୍ଟାଇଲଟି ହେବ, କର୍ମ ଯଦି ସେଇଠୁ ଫାଉଣ୍ଡେସନଟି ପଡ଼ିବ, ମୂଳଦୁଆ, ଭଲ ଶିକ୍ଷକତା ବା ଭଲ ଉଚ୍ଚ ପଦସ୍ଥ ଚାକିରି କରିବା। ଆଉ ବୃହସ୍ପତି ହେଉଛି ସବୁଠୁ ବିଜ୍ଞ ବା ମେଧାବୀ ବା ଜ୍ଞାନୀ ବା ପରାକାଷ୍ଠା ବା ସମ୍ମାନ। ତେଣୁକରି ସେହି ସମୟରେ ଆପଣଙ୍କର ଅନନ୍ୟ ପ୍ରତିଭା, ଗୁଣ, ବୁଦ୍ଧି, ବିବେକ, ଜ୍ଞାନ ଯାହା ଗୁପ୍ତ ଥିବ ତା ପରିପ୍ରକାଶ ହେବାକୁ ବା ମାର୍ଗ ଦେଖାଇଥାଏ। ତେଣୁ ତାପରେ ଗୁରୁଜନମାନେ ଜାଣନ୍ତି ନା ଏଇ ପିଲା ପାଖରେ ଏଇ ଜ୍ଞାନ କିଛି ହେବ, ସୁମାର୍ଗ ପଥ ପ୍ରଦର୍ଶକ, ଭଲ ପ୍ରବଚକ ହେଇପାରିବେ। ବୃହସ୍ପତିଙ୍କର ବଳାବଳ ଅନୁସାରେ କୁହାଯାଇଥାଏ, କିନ୍ତୁ 16 ବର୍ଷ ଭାଗ୍ୟ ପରିବର୍ତ୍ତନ ହୁଏ। ଏଠି କର୍କଟ ରାଶି କର୍କଟ ଲଗ୍ନ ହେଲା ମଙ୍ଗଳ। ମଙ୍ଗଳ ହେଉଛି ସେନାନାୟକ, ବୟସ ହେବ 28, ପ୍ରଶାସନିକ ସେ IAS ହୁଅନ୍ତୁ ବା IPS ହୁଅନ୍ତୁ ବା OAS ହୁଅନ୍ତୁ, ଏ ଯେଉଁ ପ୍ରଶାସନିକ ବିଭାଗରେ ସେନା ନାୟକ କରିବା ବା ମଙ୍ଗଳଙ୍କର ବଳାବଳ ଅନୁସାରେ ପ୍ଲଟିଂ ଲାଇନ୍ ବା ବିଲ୍ଡର୍ସ ଲାଇନ୍ ଇଏ ମଧ୍ୟ କରନ୍ତି ଦେଖାଯାଏ। ସିଂହକୁ ଲଗ୍ନ କଲେ 7, 8, 9, 10, ତା ଅର୍ଥ ଶୁକ୍ରଙ୍କର ବୟସ ହେଲା 25। ଗାନ୍ଧର୍ବ ବିଦ୍ୟା, ଗୀତ, ବାଦ୍ୟ, ନୃତ୍ୟ, ଚିତ୍ରାଙ୍କନ, ଯେତେ ପ୍ରକାର କଳା ସମ୍ବନ୍ଧୀୟ ଜ୍ଞାନ ହେଲା ବା ମାନେ ITI କ୍ଷେତ୍ରରେ ହେଉ, ନୂତନ ବୈଜ୍ଞାନିକ ଶୈଳୀ ତିଆରି କରିବା, ସୃଜନାତ୍ମକ ଶୈଳୀ ଯାହା ସବୁ ଅଛି ଆପଣ ତିଆରି କରିପାରିବେ। ଶୁକ୍ରଙ୍କର ବଳାବଳ ଅନୁସାରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କର ବୟସ ସୀମା 25 ହେଲା ଭାଗ୍ୟ ପରିବର୍ତ୍ତନ ସମୟ ଦେଖାଦେବ। ଧରାଯାଉ କନ୍ୟା ଲଗ୍ନ, 7, 8, 9, 10, ଭାଗ୍ୟାଧିପତି ହେଲା ବୁଧ। ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, ଜ୍ଞାନୀ, ମେଧାବୀ, ଆପଣ ବାକ୍ଶକ୍ତି ପ୍ରବଣ। ଧରାଯାଉ ପ୍ରବଚକ ହେଇପାରନ୍ତି, ଭଲ ପାଲା ଗାୟକ ହେଇପାରନ୍ତି, ଭଲ ଗଣିତଜ୍ଞ ହେଇପାରନ୍ତି, ଭଲ ଜ୍ୟୋତିଷ ହେଇପାରନ୍ତି। ତା ଅର୍ଥ କିନ୍ତୁ 32 ବର୍ଷରୁ ଆପଣ ପରାକାଷ୍ଠ ପରିପ୍ରକାଶ ହୋଇଥାଏ। ଇଏ ସ୍ଥାନରେ ଯଦି ତୁଳା ଲଗ୍ନ ବିଚାର କରିବା, ତାହେଲେ ଦଶମ ଘରଟା ଆସିବ କିଏ? କର୍କଟ ରାଶି। କର୍କଟ ରାଶି ଅଧିପତି ଚନ୍ଦ୍ର, 24 ବର୍ଷରୁ ଭାଗ୍ୟ ପରିବର୍ତ୍ତନ। ତା ଅର୍ଥ ଗୃହଠାରୁ ଦୂରରେ ରହିବା, ଏକାଧିକ କର୍ମ ନିଯୁକ୍ତି, ମାର୍କେଟିଂ ଲାଇନ୍ ବା ଭ୍ରମଣ ସ୍ୱଭାବରେ ବା ଜଳଜାତୀୟରୁ କିଛି ଲାଭବାନ କରିବା, ହୀରା, ନୀଳା, ମୋତି, ମାଣିକ, ବୈଦ୍ୟୁତ୍ୟ ଏଇସବୁ ମତ୍ସ୍ୟ କାରବାର ମଧ୍ୟ ଲାଭବାନ ହୋଇଥାନ୍ତି, ତୈଳ ଜାତୀୟ। ଆଚ୍ଛା, ବିଛା ହେଲେ 7, 8, 9, 10, ରବିଙ୍କର 22 ବର୍ଷରେ ଭଲ ଜଣେ କ'ଣ ପ୍ରଶାସନିକ ଖାଲି ନୁହଁ, ଭଲ ନେତା ହେବାର ଗୁଣାବଳ ଥିବେ। ଆପଣଙ୍କର ଜଣେ ସୁମାର୍ଗ ଖାଲି ପଥ, ରବି ତ ଉଚ୍ଚସ୍ତର ଆତ୍ମକାରକ ଗ୍ରହ। ଆପଣ ଜଣେ ଶ୍ରେଷ୍ଠତ୍ୱ, ଉଚ୍ଚ ଆଦର୍ଶନ, ଉଚ୍ଚ ପଦାସନ, ଉଚ୍ଚ ଗୌରବରେ ଜଣେ ରାଜ କର୍ମଚାରୀ ମଧ୍ୟ। ତେଣୁକରି ଆମେ ଯେଉଁ କର୍ମ ବିଷୟରେ ଆଲୋଚନା କରୁଛେ, ରବି ବିଶେଷ କରି ସରକାରୀ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଇଥାଏ। ଆଚ୍ଛା, ଧନୁ ହେଲେ 7, 8, 9, 10, ଭାଗ୍ୟ ପରିବର୍ତ୍ତନ ହେବ, ବୁଧଙ୍କ ନେଇ ଫଳ ଯାହା ଯାହା ମୁଁ ଆଗରୁ କହିଛି। ଏ ସ୍ଥାନରେ ମକର ହେଲେ ଦଶମ ଘରେ ତୁଳା ହେବ, ଶୁକ୍ରଙ୍କ ନେଇ ଫଳ ଯାହା ମୁଁ କହିଥିଲି। ଯଦି ଶନି ଆସିଲା, ସିଂହ ରାଶି ପାଇଁ ମଙ୍ଗଳଙ୍କ ଯେଉଁ ଫଳଟି ମିଳିବା ସେ ମିଳିବ। ମୀନ ହେଲେ 7, 8, 9, 10, ବୃହସ୍ପତି ଫଳ ଯାହା କହିଛି। ତା ଅର୍ଥ ଆପଣଙ୍କର ଲଗ୍ନ ଠାରୁ ଦଶମ କିମ୍ବା ଚନ୍ଦ୍ରଙ୍କ ଠାରୁ ଦଶମ ଅନୁସାରେ ସେଇ ଗ୍ରହର ପ୍ରଭାବ, ବୟସ ବା ସେଇ ଗ୍ରହଙ୍କର କିଛି ରୁଚି ଆପଣଙ୍କ ପାଖରେ ପରିପ୍ରକାଶ ହୋଇଥାଏ। ଏହା କେତେ ଦୂର ଫଳପ୍ରଦ ହୋଇଥାଏ? ସେ ଗ୍ରହଟି ଯଦି ଉଚ୍ଚସ୍ଥ ଡିଗ୍ରୀ ଥାନ୍ତି, ସ୍ୱଗୃହସ୍ଥ, ମିତ୍ର କ୍ଷେତ୍ରସ୍ଥ ହୋଇଥିବେ, ବୟସ ଅନୁପାତ ଯଦି ସେ ଦଶା ଚାଲୁଥାଏ, ତେବେ ଭାଗ୍ୟ ପରିବର୍ତ୍ତନ ଦିଗରେ ସହଜ ସୁବିଧା ହୋଇଥାଏ। କର୍ମ ନିଯୁକ୍ତି ପାଇଁ ଆମେ ବିଚାର କରୁଛେ, ଧରାଯାଉ ରବିକି ଖାଲି ବିଚାର କରିଦେଲେ ତ ହେବନି, ରବିଙ୍କ ସହିତ ଏଠି ଚନ୍ଦ୍ରଯୁକ୍ତ ହେଇକି ଅଛନ୍ତି। ଆପଣ ଜଣେ ଭଲ ଜଳଜାତୀୟରୁ ଲାଭବାନ ହେବେ, ଉଚ୍ଚ ଆସନ ପାଇବେ। ରବିଙ୍କ ସହିତ ମଙ୍ଗଳ ମାନେ ପ୍ରଶାସନିକ ଦିଗରେ ଭଲ ଉଚ୍ଚ ପଦସ୍ଥ ଆସନ ପାଇବେ। ରବିଙ୍କ ସହିତ ବୁଧ ଯୁକ୍ତ ହେଇଛନ୍ତି, ସେଠି ବିଚାର ସବୁ ଅଲଗା ଆସିବ। ତା ଅର୍ଥ ସେଠି ରବି ବୁଧଯୁକ୍ତ କୁଣ୍ଡଳୀ ଆସିଲା, ବୁଧାଦିତ୍ୟ କୁଣ୍ଡଳୀ ହେବ, ଆପଣ ଭଲ ବିଦ୍ୱାନ ହେବେ, ଭଲ ପାଲାକାର ହେଇଥିବେ, ଭଲ ମାନେ ଚାକିରିଟିଏ କରିଥିବେ। ବୁଝିହେଉଛି କଥା? ଗୋଟେ ଗୋଟେ ଜାଗାରେ ଦଶମ ଆଧି ମାନେ ବିଚାର କେମିତି କରାଯିବ ନା, ଲଗ୍ନ ବା ରାଶି ଠାରୁ ଦଶମ ଘର ଦେଖିବେ। ବିଶେଷ କରି ଲଗ୍ନ ହେଲା ପିତୃକାରକ ବା ମାନେ ରବିଙ୍କର ବଳାବଳ ଅନୁସାରେ ଲଗ୍ନ ନିରୂପଣ କରାଯାଇଥାଏ। ସୂର୍ଯ୍ୟ ଉଦୟରୁ ଅସ୍ତ 6ଟି, ଅସ୍ତରୁ ଉଦୟ 6ଟି, 12ଟି ଲଗ୍ନ। ଲଗ୍ନର ଦଶମ ଘର କିଏ ପ୍ରଥମେ ଲେଖିବେ, ଚନ୍ଦ୍ରର ଦଶମ ଘର କିଏ ଲେଖିବେ। ଦୁଇଟି ଘର ଭିତରୁ ଯିଏ ବଳାବଳ ହୋଇଥିବେ ସେଇ ବଳ ଅନୁସାରେ ଆପଣଙ୍କ ପାଖରେ ବୟସ ଏବଂ ସେଇ ଗ୍ରହର ପ୍ରଭାବ କିଛି ପରିପ୍ରକାଶ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ସୁମତାମତ ଅନୁସାରେ ସାର୍ କର୍ମ ବିଷୟରେ କିଛି କହିବେ। ତେଣୁକରି ବେଳେବେଳେ ଦେଖାଯାଇଥାଏ ଜଣେ ଜଣେ ବ୍ୟକ୍ତିଙ୍କ ପାଖରେ ଏକାଧିକ କର୍ମର ପ୍ରତିଭାମାନ ଥିବା ଭିତରେ ମଧ୍ୟ କୌଣସି ଗୋଟିଏ କର୍ମ ଦ୍ୱାରା ସେ ଆଦୃତ ବା ଜନାଦୃତ ବା ସମ୍ମାନିତ ହୋଇପାରିନଥାନ୍ତି। ଆଉ ବହୁତ ସ୍ଥାନରେ ଦେଖାଯାଇଥାଏ ଜଣେ ଜଣେ ବ୍ୟକ୍ତି ପାଖରେ କିଛି କର୍ମ ସେ କରିନଥିବେ, କିନ୍ତୁ ପ୍ରଥମେ ସେ ଭଲ ଆସନଟିଏ ପାଇଯାଇଥିବେ, ତାପରେ ସେ ଆସନ ଉପଯୁକ୍ତ ଯେଉଁ କର୍ମ ଦକ୍ଷତା ଯୋଗ୍ୟତା ପାରତା ପଚାରି ସଂଗ୍ରହ କରନ୍ତି। ଆଉ ବେଳେବେଳେ ଦେଖାଯାଏ ଜଣେ ଜଣେ ବ୍ୟକ୍ତି କ'ଣ କରନ୍ତି ନା, ଏକାଧିକ କର୍ମ ଦ୍ୱାରା ମଧ୍ୟ ତାଙ୍କୁ ସର୍ବଗୁଣ ସମ୍ପନ୍ନ ବୋଲି ସମାଜରେ ପଦମର୍ଯ୍ୟାଦା ପଦ ସମ୍ମାନ ପାଆନ୍ତି। ତାର ଆକ୍ଷରିକ ଅର୍ଥ ସେ ସ୍ଥାନରେ ଯଦି ଦଶମାଧିପତି ନିଚସ୍ଥ ବା 6, 8, 12 ହେଲେ କି ଉଚ୍ଚସ୍ଥ ନାହାନ୍ତି, ସେଠି ସବୁ ଯାକ ପ୍ରତିଭା ହ୍ରାସ ପାଇଯିବ ବୃହସ୍ପତି ଦୃଷ୍ଟି ନଥିଲେ। ଯଦି ପ୍ରତ୍ୟେକ ଲଗ୍ନର ଦଶମାଧିପତି ବଳବାନ ଅଛନ୍ତି, ଚନ୍ଦ୍ର ଦଶମାଧିପତି ବଳବାନ ଅଛନ୍ତି, ସମୂହ ଗ୍ରହକୁ ବୃହସ୍ପତି ଦୃଷ୍ଟି ଅଛି, ସେଠି ଆପଣ ସର୍ବଗୁଣ ସମ୍ପନ୍ନ ରୂପେ ବିବେଚିତ ହେବେ। ବେଳେବେଳେ ଦେଖାଯାଏ ଦଶମାଧିପତି ଏକାଦଶ ସ୍ଥାନରେ କିମ୍ବା ନବମ ସ୍ଥାନରେ କି ଦଶମାଧିପତି ଅଛନ୍ତି, ସେ ସ୍ଥାନରେ ଆପଣଙ୍କୁ ଶୀଘ୍ର କର୍ମ, ମାନେ ସେଇ ସମୟରେ ସେଇ ବୟସଟି ଚାଲୁଛି ବା ସେଇ ଦଶାଟି ଚାଲୁଛି, ଆପଣଙ୍କୁ ଆଗକୁ ଆସନ ମିଳିଯିବ। ତାପରେ ଆପଣ ଆସନ ପାଇଁ ଯାହା ଉପଯୁକ୍ତ ଜ୍ଞାନ ତାକୁ ପଛରେ ଆହରଣ ମଧ୍ୟ କରିଥାନ୍ତି। ତେବେ ଆମେ ବିଚାର ବିମର୍ଶ କରିବା ସୂକ୍ଷ୍ମାତି ସୂକ୍ଷ୍ମ, ତାହେଲେ ଏପିସୋଡ଼ଟି ବଡ଼ ହେଇଯିବ। କାହିଁକି ନା ରବିଙ୍କ ସହିତ ଚନ୍ଦ୍ରଯୁକ୍ତ ହେଲେ କ'ଣ ଫଳ ଦେବ, ରବି ଚନ୍ଦ୍ର ମଙ୍ଗଳଯୁକ୍ତ ହେଲେ କ'ଣ ଫଳ ଦେବ, ରବି ଚନ୍ଦ୍ର ମଙ୍ଗଳ ବୁଧ ଯୁକ୍ତ ହେଲେ କ'ଣ ଫଳ ଦେବ। ବିଚାରଟା ଛୋଟିଆ କଥା ନୁହଁ, ଟିକିନିଖିରେ କରିବାକୁ ପଡ଼ିବ। ତେଣୁ କର୍ମ ବିଭାଗ ବିଚାର କଲେ ଆପଣଙ୍କ କୁଣ୍ଡଳୀରେ କେଉଁ ଗ୍ରହଟି ଅଧିକ ଡିଗ୍ରୀ ଅଛି, ସେଇ ବଳାବଳ ସେଇ ଫଳଟି ଆପଣଙ୍କ ପାଖରେ ବିଶେଷ କରି ପରିପ୍ରକାଶ ହୋଇଥାଏ ଏବଂ କେତେବେଳେ ହୋଇଥାଏ ତା'ର ବୟସ ସୀମା ଲେଖିଦେଲେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ସେ ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଯଦି କାର୍ଯ୍ୟଟି ଭଲ ଲାଗିଥାଏ, ଟିକେ ଚ୍ୟାନେଲଟି ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସହିତ ସେୟାର କିଛି କରିବେ, ତତ୍ ସଙ୍ଗେ ସଙ୍ଗେ ମୋ ପାଇଁ କିଛି ସୁମତାମତ ମଧ୍ୟ ପ୍ରଦାନ କରିବେ ମେସେଜ୍ ବକ୍ସରେ। ରହୁଛି, ଜୟ ଜଗନ୍ନାଥ।